ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ ପରିସରରେ ଗୋଷ୍ଠୀ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ମହାମାରୀ କରୋନା ପରେ ଲୋକଙ୍କ ମନୋବଳକୁ ସୁଦୃଢ଼ କରିବା ନେଇ ସରକାର ଆୟୁଷ୍ମାନ ଭାରତ ଯୋଜନା ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସ୍ୱାସ୍ଥ୍ୟ ମେଳାକୁ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଉପାଧ୍ୟକ୍ଷା ଶ୍ରୀମତୀ ଜାନକୀ ନିମାଲା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ, ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ରଥ, ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଅନିଲ ବେହେରା, ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଉଲାକା, ରାଜ୍ୟ ପରିଷଦ ସଭ୍ୟ କ ତାଙ୍ଗୁଡ଼ୁ ଶ୍ରୀଧର, ସୁରେଶ ଗମାଙ୍ଗ ଖ ସାଂସଦ ପ୍ରତିନିଧି ଗାର୍ଜାନା ପ୍ରସାଦ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ସ୍ୱାସ୍ଥ୍ୟ ମେଳା ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇ ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯିବା ପରେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ଉଲାକା ନିଜ ମନ୍ତବ୍ୟରେ ସରକାରଙ୍କର ଆୟୁଷ୍ମାନ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ରାଉତରାୟ ଆୟୁଷ୍ମାନ ଯୋଜନା ମାଧ୍ୟମରେ କିପରି ଉତ୍ତମ ଚିକିତ୍ସା ସେବା ଉପଲବ୍ଧ ଥିବା ସରକାରଙ୍କ ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖ କରିବା ଉଦ୍ଦେଶ୍ୟରେ ଯେଉଁ ସବୁ ଜନହିତକର ଯୋଜନା ରହିଛି, ରୋଗୀ ସୁବିଧା ପାଇପାରିବେ ସେ ବିଷୟରେ କହିଥିଲେ ଏବଂ ଶିଶୁ ଯୋଜନା ଅଧିକାରୀ ଶ୍ରୀମତୀ ରଥ ଶିଶୁ ଏବଂ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଓ ଶିଶୁମାନଙ୍କର ବିଭିନ୍ନ ରୋଗରୁ କିଭଳି ମୁକ୍ତ କରିବା ପାଇଁ ସଠିକ୍ ସମୟରେ ଟୀକାକରଣ କରାଇବା ବିଷୟରେ ବୁଝାଇଥିଲେ। ଏହି ମେଳାରେ ମୋଟ 804 ଜଣ ରୋଗୀ ପଞ୍ଜୀକୃତ ହୋଇ ଚିକିତ୍ସିତ ହୋଇଥିଲେ। ସେହିପରି ଉକ୍ତ ସ୍ୱାସ୍ଥ୍ୟ ମେଳାରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଦନ୍ତ ବିଶେଷଜ୍ଞ ଉପସ୍ଥିତ ରହି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇଥିଲା। ଏହି ମେଳାରେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାମନାଗୁଡ଼ା ଦ୍ୱାରା ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଉକ୍ତ ସ୍ୱାସ୍ଥ୍ୟ ମେଳାକୁ ଆୟୁଷ ଡାକ୍ତର ଭାଗବତ ପ୍ରସାଦ ପାଢ଼ୀ ମଞ୍ଚ ପରିଚାଳନା କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସଂଘମିତ୍ରା ମହାପାତ୍ର, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ କମଳାକର ରାଓ ପରିଚାଳନା କରିଥିଲେ। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ ସହଯୋଗ କରିଥିଲେ। ରାମନାଗୁଡ଼ାର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ଲାଗୁଛି ସମସ୍ତେ ଏଠି ଆଜି ପାର୍ଟିସିପେଟ୍ କରିଛନ୍ତି। ଆଗକୁ ବି ଏଇ ଜିନିଷ ଚାଲୁ ରହିବ। ପ୍ରତ୍ୟେକ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଅଛନ୍ତି, ସେମାନେ ହେଉଛନ୍ତି ଆପଣମାନଙ୍କ ଲିଡର। ସେମାନଙ୍କ ପାଖରେ ପଞ୍ଚାୟତର ପରିବର୍ତ୍ତନ ଅଛି। ସେମାନଙ୍କ ଦ୍ୱାରା ଗାଁର ପରିବର୍ତ୍ତନ ହେଇପାରିବ, ୱାର୍ଡ଼ର ପରିବର୍ତ୍ତନ ହେଇପାରିବ।
ଏଇଟା ଆଜାଦି କା ଅମୃତ ମହୋତ୍ସବ, जो 75th year of independence ଆମେ ସେଲିବ୍ରେସନ କରିବା ପାଇଁ ଆମ ପାର୍ଲାମେଣ୍ଟରେ ଆଲୋଚନା ହେଇଥିଲା। ସେଲିବ୍ରେସନ ଖାଲି 15 ଅଗଷ୍ଟ ହେବ ନାହିଁ, ଏ ନିଷ୍ପତ୍ତି ନିଆଯାଇଥିଲା କି ପୁରା ବର୍ଷ ଯାକ ଆମେ କେମିତି ସେଲିବ୍ରେଟ୍ କରିବୁ। ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ଯେତେ ଗଭର୍ଣ୍ଣମେଣ୍ଟ।